ଆଲୋ ଆଲୋ ଅନାନି, ଆମ ଭାରତୀୟମାନେ ପ୍ରଶ୍ନର ପାହାଡ଼ ଉପରେ ଠିଆ ହୋଇ ତଳକୁ ଏ ନେତାମାନଙ୍କୁ ଅନେଇଛନ୍ତି। ଏ ନେତାମାନଙ୍କର ଜୀବନ ପ୍ରତି ଯଦି ଏତେ ବିପଦ ଅଛି, ତାହେଲେ ନେତା ହଉଛନ୍ତି କଣ ପାଇଁ? ସେମାନଙ୍କ ଜୀବନ ସୁରକ୍ଷାକୁ ନେଇ Z+ security ଦରକାର। ସେ ସିକ୍ୟୁରିଟି ମାନଙ୍କ ପାଇଁ ଆମ ଅର୍ଥରୁ ଖର୍ଚ୍ଚ କରି ନେଇ ତାଙ୍କୁ ଦରମା ଦେଇ ତାଙ୍କ ଜୀବନକୁ ସେମାନେ ବଞ୍ଚେଇବା ପାଇଁ ତାଙ୍କ ପଛରେ ସେମାନେ ଧାଉଁଥିବେ ଚଷମା ନଗେଇ, କଳା ଚଷମା ନଗେଇ। ଧନ୍ୟ ତୁମ ନେତାଙ୍କୁ କହିବ ଭାଇ, ତମର ଯଦି ଦେଶ ସେବାରେ ମନ ନାହିଁ, ଜୀବନ ପ୍ରତି ତୁମର ଯଦି ଏତେ ବିପଦ ତମେ ଭାବୁଛ, ତାହେଲେ ନେତା ହଉଛ କଣ ପାଇଁ? ନାଇଁ ନାଇଁ, ନେତା ହଉଛ କଣ ପାଇଁ? ଦେଶ ସେବାର ଗୋଟାଏ ଅଲଗା ଅର୍ଥ ଅଛି। ଆମ ଗୋପବନ୍ଧୁ କହିଥିଲେ, ଏ ଦେହଟା ମୋର ମାଟିରେ ପଶେ ମିଶି ଯାଉ, କିନ୍ତୁ ଦେଶବାସୀ ମୋ ପିଠିରେ ଚାଲି ଯାଆନ୍ତୁ। କିନ୍ତୁ ଆଜିକାଲି ଯାଇଛି ଓଲଟା ହୋଇ। ଏ ନେତାମାନେ ଭାବୁଛନ୍ତି ସବୁ ଭୋଟରଙ୍କ ଦେହଟା ଏ ଦେଶରେ ମିଶି ଯାଉ, ସେମାନେ ତାଙ୍କ ପିଠିରେ ଚାଲିଯିବେ। କାହିଁକି ନା ନହେଲେ କାଦ ନାଗିଯିବ, ନହେଲେ କଣ୍ଟା ନାଗିଯିବ, ନହେଲେ ପାଦରେ କୁଆଡ଼େ କାଳେ ତାଙ୍କର କାଚ ନାଗିଯିବ। ଆମ ପିଠିରେ ଚିକଣରେ ଚାଲିଗଲେ ତାଙ୍କେ ଭୋଟ ପାଇ ପୁରା ଆରାମରେ Z+ security ନେଇକି ବଇବେ ନା ନାଇଁ? ଆଉ ଏଇଟା ପୁରା ଅସଲ ମଞ୍ଜି କଥା। ଆଉ ସେଥିରେ ପୁଣି ଆମ ସୁର ଭାଇ ଦେଲେ କହି, ଆମ ବିଶ୍ୱଗୁରୁ କୁଆଡ଼େ ପୁଣି ତାଙ୍କ ପକେଟରେ 5 ଲକ୍ଷ ଟଙ୍କାର ପେନ୍, ଆଉ ପୁଣି 10 ଲକ୍ଷ ଟଙ୍କାର ବୁଟ, 25 ଲକ୍ଷ ଟଙ୍କାର ଚଷମା, ଆଉ ତା ଦେହରେ ପୁଣି ତାଙ୍କର 50 ଲକ୍ଷ ଟଙ୍କାର କୁଆଡ଼େ ସୁଟ ପିନ୍ଧୁଛନ୍ତି ନୀତି। ପୁଣି ସେଠି ସିଏ ପୁଣି ତାଙ୍କର ଚଡିଟା କୁଆଡ଼େ 3 ଲକ୍ଷ ଟଙ୍କାର ପିନ୍ଧିଛନ୍ତି। ସୁର ଭାଇ କଣ ସେ କିଣିଲା ବେଳେ ଯାଇକିରି ବିଲ୍ ଗଣୁଥିଲେ ନା ସେ ପାଖରେ ଛିଡ଼ା ହେଇଥିଲେ, ଏଥିରୁ କିଛି ଜଣା ପଡୁନାହିଁ। ଆଉ ସିଏ କୁଆଡ଼େ ଖାଉଛନ୍ତି ପୁଣି ଦିନକୁ 1,30,000 ଟଙ୍କାର ଛତୁ। ସତରେ ସେ ବିଷୟରେ ସୁର ଭାଇ ଜାଣିଥିବେ, ନହେଲେ ବିଶ୍ୱଗୁରୁ ଖାଇବା ଲୋକ ତାଙ୍କେ ଜାଣିଥିବେ। ଆମର ସେଥିରେ ମୁଣ୍ଡ ଖେଳେଇ କିଛି ଲାଭ ନାହିଁ। କିନ୍ତୁ ବର୍ତ୍ତମାନ ଏବେ ଦେଖ, ଆମର ଯୋଉ ରାଜ୍ୟସଭା ଆଉ ଆମର ସେ ଯୋଉ ଲୋକସଭା, ତା ବସିବାକୁ ନେଇ କୋଟି କୋଟି ଟଙ୍କା ଖରଚ ହଉଛି। ସେଥିରେ କିଏ କହୁଛି ଲାତୁଟେ ମାଇଲେ, କିଏ କହୁଛି ଧକିଆ ମାଇଲେ, କିଏ କହୁଛି କାଢ଼ିଦେଲେ, କିଏ କହୁଛି ସେ ନିଜେ ନିଜେ ଜାଣି ଶୁଣିକି ପୁଣି ଅବସର ନେଇଗଲେ। ଆମର ସେ ଯୋଉ ଉପରାଷ୍ଟ୍ରପତି ଭାଇ, ସେ ଇତିହାସ ସେ ଭୂଗୋଳ ଭିତରେ ତାଙ୍କ ନାଁଟା ଯିବ ରହି, କିନ୍ତୁ ଏ କଥାଟା ଆଉ ପଦାକୁ ଆଇବ ନାହିଁ। ସେ ପ୍ରକୃତର ଅବସର ନେଲେ ନା ତାଙ୍କୁ ଭୟଭୀତ କରେଇ ଦିଆଗଲା ଭାଇ? ଏଥିରେ ପୁଣି ଲୋକମାନେ ସବୁ କଥା ହଉଛନ୍ତି, ସେ ରାଜ୍ୟସଭା ଲୋକସଭା ବସିଲା ବେଳେ ସେତେବେଳେ କୁଆଡ଼େ ପୁଣି ଆମ ବିଶ୍ୱଗୁରୁ ସବୁବେଳେ ପଳେଇ ଯାଆନ୍ତି, ବିଦେଶ ଉଡ଼ି ଯାଆନ୍ତି, ଆଉ ସେଠି ବସନ୍ତି ନାହିଁ। ଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିରୋଧୀମାନେ ହାଙ୍ଗାମା କରୁଛନ୍ତି, ତା ଭିତରେ ଶାସକମାନେ ବି ହାଙ୍ଗାମା କରୁଛନ୍ତି। ସଭାଗୃହକୁ ଭାଙ୍ଗି ଦେଇ ଦେଶ ସେବାରେ ମନ ନାହିଁ। ମହାତ୍ମା ଗାନ୍ଧୀ ଆଣ୍ଠୁ ପର୍ଯ୍ୟନ୍ତ କପଡ଼ା ପିନ୍ଧିଥିଲେ, କିନ୍ତୁ ବିଶ୍ୱଗୁରୁ କୋଟି କୋଟି ଟଙ୍କାର ସୁଟ ବୁଟ ଚାରିଥର ଦିନକୁ କୁଆଡ଼େ ବଦଳାନ୍ତି। ଏ କଥା ମତେ ଜଣା ନାହିଁ, ସୁର ଭାଇ ଦଉଥିଲେ କହି। ସେଥିରେ ପୁଣି ଆମର ଜ୍ୟୋତିର୍ବିଦ ବାବୁ ଦେଲେ କହି, ଆମ ଓଡ଼ିଶାର ଜ୍ୟୋତିର୍ବିଦ ବାବୁ ଦେଲେ କହି, ପାତ୍ର ଆନା ଦେଲେ କହି ଯେ ଆଉ ବେଶୀ ଦିନ ନାହିଁ, ବିଶ୍ୱଗୁରୁଙ୍କର ଆଉ ବେଶୀ ଦିନ ନାହିଁ। ଆରେ ସତ କଥା, ଚାକିରିଆ ମାନେ 60 ବର୍ଷ 62 ବର୍ଷରେ ରିଟାୟାରମେଣ୍ଟ ନେବେ, କିନ୍ତୁ ଏମାନେ 75 ବର୍ଷ ପର୍ଯ୍ୟନ୍ତ ଆମ ଦେଶ ଚଳଉଥିବେ, ନାଙ୍ଗଡ଼ା ହେଇ, କିଏ କାନ୍ଧରେ ବୁହାଁ ହେଇ, କିଏ ପୁଣି ଟେକା ହେଇ। ଧନ୍ୟ ଆମ ଦେଶକୁ କହିବ ଭାଇ। ଏ ପ୍ରଶ୍ନ ପାହାଡ଼ ଉପରେ ଠିଆ ହୋଇ ଦେଶବାସୀ ଭାବୁଛନ୍ତି ଏଇ ନେତାଙ୍କ କଥା ଭାଇ, ଏଇ ନେତାଙ୍କ କଥା ଭାଇ। ଜୟ ଜଗନ୍ନାଥ।